ଘର ଖଣ୍ଡିଏ ନାହିଁ, ଫୁଟପାଥରେ ଜୀବନ କାଟୁଛନ୍ତି ନିରାଶ୍ରୟ। ଓଳିଏ ଖାଇଲେ ଓଳିଏ ଉପାସରେ ବିତାଉଛନ୍ତି ଜୀବନ। ରାଜଧାନୀର ଚିକମିକ ସହରରେ ଏଭଳି ଅବହେଳାରେ ପଡ଼ିଛନ୍ତି ଏମାନେ। ଏମାନଙ୍କ ଦୁଃଖ ବୁଝିବାକୁ କିଛି ସ୍ବେଚ୍ଛାସେବୀ ଅନୁଷ୍ଠାନ ସହାୟତାର ହାତ ବଢ଼ାଇଛନ୍ତି। ଦେଖନ୍ତୁ ନିରାଶ୍ରୟଙ୍କ ଜୀବନୀ। ରାଜଧାନୀରେ ନିରାଶ୍ରୟଙ୍କ ପାଇଁ ନାହିଁ ଆଶ୍ରୟ। ଫୁଟପାଥରେ କଟୁଛି ସଂଘର୍ଷମୟ ଜୀବନ। ବ୍ୟସ୍ତବହୁଳ ସହରରେ ଏମିତି କିଛି ଲୋକମାନେ ଅବହେଳିତ ହୋଇ ରହିଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱ କିମ୍ବା ଓଭରବ୍ରିଜ ତଳେ ଶୀତ କାକରରେ ଥରୁଛନ୍ତି ଏମାନେ। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ଏମାନଙ୍କ ସହାୟତା କରିବାକୁ ଆଗେଇ ଆସିଛନ୍ତି ଜଜବା ଅନୁଷ୍ଠାନର ସ୍ବେଚ୍ଛାସେବୀ। ଶୀତ ଦାଉରୁ ରକ୍ଷା ପାଇବାକୁ କମ୍ବଳ ଘୋଡ଼ାଇ ରକ୍ଷା କରିଛନ୍ତି।
ହେଲେ କହିବୁ ବାବୁମାନେ ଭଲକି ଦେଲେ କମଳ ଟିକେ ଆମକୁ ଖୁସି ଲାଗିଲା। ହେଲେ ବହୁତ ଶୀତ କାକରେ ପଡ଼ୁଥିଲୁ, କମଳ ଗୋଟା ଦେଲେ ଆମକୁ ବହୁତ ଖୁସି ଲାଗୁଥିଲା। ତ ଗରିବ ଲୋକ କ'ଣ ଆଉ କହିବୁ? ଏ ବାକି ଚଳିବା ପାଇଁ ଆଉ କ'ଣ ଗୋଟେ ଘର ଗୋଟା ହେଲେ ଆମକୁ ସୁବିଧା।
ଧନ୍ୟବାଦ ଦେବି ଜଜବା ଫାଉଣ୍ଡେସନକୁ କି ଏମିତି ଗୋଟେ ପଦକ୍ଷେପ ନେଇଛନ୍ତି। ଆମେ ଆଜି ବାଣୀବିହାରରେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ, ଉତ୍କଳ ୟୁନିଭର୍ସିଟି ପାଖରେ ଯେତେ ଗରିବ ଲୋକ ଥିଲେ, ଶୋଉଥିଲେ, ଥଣ୍ଡାରେ ଶୋଉଥିଲେ କାକରେ। ଆପଣ ଜାଣିଥିବେ ଶୀତ ପଡ଼ିବା ଆରମ୍ଭ ହେଲାଣି। ତ ଆମେ ଭାବିଥିଲୁ ଆଟଲିଷ୍ଟ କମ୍ବଳ ବାଣ୍ଟିକି ଆମେ ଗୋଟେ ସାହାଯ୍ୟ କରିକି ତାଙ୍କୁ ପ୍ରତି ଗୋଟେ ସାହାଯ୍ୟ ଆମେ କରିପାରିବୁ। ସୋ ଗରିବ ସବୁ ଲୋକମାନେ ଶୋଇଛନ୍ତି ଥଣ୍ଡାରେ, କିଛି କମ୍ବଳ ନାହିଁ, ତ ଆମେ ତାଙ୍କୁ ଦେଇକି ବହୁତ ଗୋଟେ ବଡ଼ ଉପକାର କରୁଛୁ।
ସେହିପରି କେବଳ ବାଣୀବିହାର ବ୍ରିଜ ତଳେ ନୁହେଁ, ରସୁଲଗଡ଼ ସହ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମଧ୍ୟ ଏହି ଅନୁଷ୍ଠାନର ସ୍ବେଚ୍ଛାସେବୀମାନେ ନିରାଶ୍ରୟଙ୍କୁ କମ୍ବଳ ପ୍ରଦାନ କରିଛନ୍ତି। ଏହି ଅନୁଷ୍ଠାନ ପକ୍ଷରୁ ଯେଉଁ ଯେଉଁ ସ୍ଥାନରେ ନିରାଶ୍ରୟମାନେ ଶୋଇଥାନ୍ତି, ସେମାନଙ୍କ ନିକଟରେ ପହଞ୍ଚି ସେମାନଙ୍କ ଦୁଃଖ କଥା ବୁଝିଥାନ୍ତି।
ମୁଁ ଯେତେବେଳେ ପ୍ରଥମେ ପହଞ୍ଚିଲି ବାଣୀବିହାର ଛକଟି, ତ ମୁଁ ଦେଖିଲି କି ଲୋକମାନେ ଥରୁଥିଲେ, ଯେମିତି ବୁଢ଼ା ଲୋକଟେ ଗୋଟେ ଥରୁଥିଲେ, ଖାଲି ଗାମୁଛା ପକେଇକି ଶୋଇଥିଲେ। ଆମେ ତ ତାଙ୍କଠୁ ବହୁତ ଭଲରେ ଅଛୁ। ତାପରେ ବହୁତ ଝିଅ ପିଲାମାନେ, ଛୋଟ ଛୋଟ ପିଲାମାନେ, ତାଙ୍କ ଗୋଡ଼ ଇଏ ହେଇଯାଇଛି, ତାପରେ ଥଣ୍ଡାରେ ବି ଥରୁଛନ୍ତି, ସେମାନେ ପାଇଁ ଘର ଦୁଆର ନାହିଁ। ତ ମୁଁ ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟକୁ ଧନ୍ୟବାଦ ଦେବି କି ଆମକୁ ଡାକିଥିବାରୁ ଆଉ ଗରିବ ଲୋକମାନଙ୍କୁ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ।
ଶୁଖିଲା ମୁହଁରେ ହସ ଫୁଟାଇବା ହେଉଛି ଜଜବା ଟ୍ରଷ୍ଟର କାମ। ଦୀର୍ଘ 20-25 ବର୍ଷରୁ ଏ ଟ୍ରଷ୍ଟ ଲୋକଙ୍କ ସେବାରେ ଲାଗିଛି ଏବଂ କାଲି ଆମେ କଟକ ମା ବ୍ରାହ୍ମଣୀ ସମାଜର ବ୍ରାହ୍ମଣମାନଙ୍କୁ ତାଙ୍କୁ ଜୋଡ଼ା ବଣ୍ଟନ କଲୁ ଏବଂ ଖାଇବାକୁ ଦେଲୁ, ମାସ୍କ ସାନିଟାଇଜର ଦେଲୁ ଏବଂ ଶୀତ ଋତୁ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଆମେ କଟକରୁ ଏଟା ଆରମ୍ଭ କରିଛୁ, ଯେଉଁ ଲୋକମାନେ ରୋଡ଼ ସାଇଡ଼ରେ ଶୋଉଛନ୍ତି ତାଙ୍କୁ ବ୍ଲାଙ୍କେଟ୍ ଦେବା ଲାଗି, ପୁଣି ଆସିବୁ ଖାଇବା ଜିନିଷ ଦେବା ଲାଗି। ଏଭଳି ଯେଉଁମାନେ ଲୋକ ଅସୁବିଧା ଅଛନ୍ତି ତାଙ୍କୁ ସେବା କରିବା ଆମର କର୍ତ୍ତବ୍ୟ ହେଉଛି।
ଆଗକୁ ଏହି ନିରାଶ୍ରୟଙ୍କ ଲାଗି ଖାଦ୍ୟ ପୁଡ଼ିଆ ସହ ମାଗଣା ଚିକିତ୍ସା କରିବାକୁ ଲକ୍ଷ୍ୟ ରଖିଛନ୍ତି ସ୍ବେଚ୍ଛାସେବୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।